ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 5। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏଇ ଭିଡ଼ିଓଟିରେ ଆମେ ଆଉ ଗୋଟେ ସେଲ୍ ଅର୍ଗାନେଲ୍ ବିଷୟରେ ପଢ଼ିବା, ଯେଉଁଟାକି ହେଉଛି ଆମର ଜୀବକୋଷ ବା ସେଲ୍ର ସବୁଠୁ ମୁଖ୍ୟ ଅଙ୍ଗ। ତାର ନାଁଟି ହେଉଛି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। କୋଷର ଏକ ମୁଖ୍ୟ ଅଂଶ ହେଲା ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଏହାର ଝିଲ୍ଲି ଦୁଇସ୍ତରୀୟ ଓ ଛିଦ୍ରଯୁକ୍ତ। ଏହି ଛିଦ୍ର ଦେଇ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ଦେଖ, ତମର ଏଇଟା ଧର ଗୋଟେ ହେଲା ସେଲ୍। ସେଲ୍ର ଏଇ ବାହାରଟାକୁ ଆମର କ'ଣ କୁହାଯାଏ? କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍। ସେଲ୍ର ଏକଦମ ସେଣ୍ଟରରେ ଥାଏ ତୁମର ନ୍ୟୁକ୍ଲିୟସ୍, ଠିକ୍ ଅଛି? ଏବଂ କୁହାଯାଉଛି ଯେ ଏଇ ନ୍ୟୁକ୍ଲିୟସଟି ତୁମର ଏଇ ଯେଉଁ ସେଲ୍ ବା ଜୀବକୋଷର ସବୁଠୁ ମୁଖ୍ୟ ଅଂଶ ଏବଂ କହିବାକୁ ଗଲେ ସବୁଠୁ ବଡ଼ ମଧ୍ୟ। ତୁମର ସେଲ୍ ଭିତରେ ଯେତେ ବି କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲ୍ ଅଛି, ସବୁଠୁ ବଡ଼ ହେଉଛି କିଏ? ତୁମର ନ୍ୟୁକ୍ଲିୟସ୍। ଏବଂ ନ୍ୟୁକ୍ଲିୟସଟି ଥାଏ କେଉଁଠି? ତୁମର ସେଲ୍ର ଏକଦମ ମଝିରେ ଥାଏ ଏବଂ ଏଇଟା ଦୁଇ ସ୍ତରୀୟ, ତାର ଦୁଇଟା ସ୍ତର ଥାଏ। ଯେମିତି ତୁମର ସେଲ୍ର କୋଷ ଝିଲ୍ଲି ଅଛି, ସେଲ୍ ମେମ୍ବ୍ରେନ୍ ଗୋଟେ ସ୍ତରୀୟ, ସେହିପରି ତୁମର ନ୍ୟୁକ୍ଲିୟସର ଯେଉଁ ଝିଲ୍ଲି ବା ଆବରଣ ରହିଛି, ସେଇଟା କେତେ ସ୍ତରୀୟ? ଦୁଇ ସ୍ତରୀୟ ଏବଂ ସେଇଟା ଛିଦ୍ରଯୁକ୍ତ, ସେଥିରେ ପୋର୍ସ ଥାଏ। ତୁମେ ଯଦି ନ୍ୟୁକ୍ଲିୟସକୁ ଜୁମ୍ କରି ଦେଖିବ ବା ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିବ, ତୁମର ନ୍ୟୁକ୍ଲିୟସର ଷ୍ଟ୍ରକ୍ଚରଟା ଏହିପରି ଥିବ, ଠିକ୍ ଅଛି? ମାନେ ମଝିରେ ଏମିତି ଛିଦ୍ର ଥିବ, ତେଣୁକରି ଆକୁ କ'ଣ କୁହାଯାଉଛି? ଛିଦ୍ର। ତେବେ ଏଇ ଛିଦ୍ର ଦେଇ ତୁମର କ'ଣ ହୁଏ? ଏଇଠି ରହିଲା ତୁମର, ବାହାରେ ରହିଲା ପ୍ଲାଜମା ମେମ୍ବ୍ରେନ୍, ଏଇଟା ହେଲା ତୁମର ନ୍ୟୁକ୍ଲିୟସ୍ ଏବଂ ଏଇଟା ହେଲା ତୁମର ସାଇଟୋପ୍ଲାଜମ। ତେବେ ଏଇ ଯେଉଁ ଛିଦ୍ର ମଧ୍ୟ ଦେଇ ତୁମର ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ମଧ୍ୟରେ ତୁମର ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ବୁଝିଗଲ? ତାହେଲେ କ'ଣ ହେଲା? ନ୍ୟୁକ୍ଲିୟସ୍ ହେଉଛି ତୁମର ସେଲ୍ର ସବୁଠୁ ମୁଖ୍ୟ ଅଙ୍ଗ, ଯେଉଁଟାକି ତୁମର ସେଲ୍ର ଏକଦମ ସେଣ୍ଟରରେ ଥାଏ। ତାପରେ ଏଇଟା ଦୁଇ ସ୍ତରୀୟ, ତାପରେ ଏଇଟା ଛିଦ୍ରଯୁକ୍ତ ଏବଂ ସେଇ ଛିଦ୍ର ଦେଇ ତୁମର ଆବଶ୍ୟକୀୟ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। କାହା ଭିତରେ? ତୁମର କୋଷ ଜୀବକ ବା ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିୟସ୍ ମଧ୍ୟରେ। ନ୍ୟଷ୍ଟିର ଆକାର ଓ ସଂଗଠନ, ଠିକ୍ ଅଛି? ମାନେ ଦୁଇଟି ଉପରେ ବେସ୍ କରି ତୁମର କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ତୁମର ପ୍ରାକ୍ନେଷ୍ଟୀୟ ବା ପ୍ରୋକ୍ୟାରିଓଟିକ୍ ସେଲ୍, ଆଉ ଗୋଟେ ହେଲା ସୁନେଷ୍ଟୀୟ ବା ୟୁକ୍ୟାରିଓଟିକ୍ ସେଲ୍। ମୁଁ ଆଗରୁ କହିଛି ୟୁକ୍ୟାରିଓଟିକ୍ ମାନେ କ'ଣ? ୟୁ ମାନେ ହେଲା ଟ୍ରୁ ଏବଂ କ୍ୟାରିଓଟିକ୍ ମାନେ ହେଲା ନ୍ୟୁକ୍ଲିୟସ୍, ଟ୍ରୁ ନ୍ୟୁକ୍ଲିୟସ୍। ତେବେ ଯେଉଁଥିରେ ତୁମର ଗୋଟେ ସୁସଂଗଠିତ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଥାଏ, ତାକୁ କ'ଣ କୁହାଯାଏ? ୟୁକ୍ୟାରିଓଟିକ୍ ବା ସୁନେଷ୍ଟୀୟ। ଏବଂ ଯେଉଁଥିରେ ତୁମର ଗୋଟେ ସୁସଂଗଠିତ ନ୍ୟୁକ୍ଲିୟସ୍ ନଥାଏ, ତାକୁ କୁହାଯାଏ ପ୍ରାକ୍ନେଷ୍ଟୀୟ ବା ତୁମର ପ୍ରୋକ୍ୟାରିଓଟିକ୍। ଏଠି ଦେଖ, ପ୍ରାକ୍ନେଷ୍ଟୀୟ ଯେଉଁଥିରେ ତୁମର ନ୍ୟଷ୍ଟିଟି ଅସଂଗଠିତ, ମାନେ ନ୍ୟଷ୍ଟି ଅଛି ବଟ୍ ସେଇଟା ଅସଂଗଠିତ, ଅନଅର୍ଗାନାଇଜଡ, ସେଇଟା ଏମିତି ଗୋଟେ ଷ୍ଟ୍ରକ୍ଚର ହୋଇନାହିଁ। ତୁମର ସୁନେଷ୍ଟୀୟରେ ଯେମିତି କ'ଣ, ସେଇଟା ତୁମର ସେଲ୍ ଭିତରେ ଗୋଟେ ଅଲଗା ସେ ଗୋଟେ ଷ୍ଟ୍ରକ୍ଚର ଅଛି, ତାର ଗୋଟେ ନ୍ୟୁକ୍ଲିୟର ଏନଭଲପ୍ ଅଛି, ଯାହାଦ୍ୱାରା ତାକୁ ଗୋଟେ ଆକାର ମିଳିଥାଏ। କିନ୍ତୁ ପ୍ରୋକ୍ୟାରିଓଟିକ୍ରେ ଏହିପରି ଗୋଟେ ସଂଗଠିତ ନ୍ୟଷ୍ଟି ନଥାଏ ଓ ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ଓ ନ୍ୟୁକ୍ଲିଓଲସ୍ ନଥାଏ। ମାନେ ତୁମର ପ୍ରୋକ୍ୟାରିଓଟିକ୍ରେ କ'ଣ କ'ଣ ନଥାଏ? ପ୍ରଥମଟା ହେଉଛି ତୁମର ଗୋଟେ ସଂଗଠିତ ନ୍ୟୁକ୍ଲିୟସ୍ ନଥାଏ, ଦ୍ୱିତୀୟରେ ତୁମର ଯେଉଁ କ୍ରୋମୋଜୋମ୍ସ ନଥାଏ ଏବଂ ତୃତୀୟରେ କ'ଣ? ନ୍ୟୁକ୍ଲିଓଲସ୍ ନଥାଏ। ଦେଖ, ତୁମର ନ୍ୟୁକ୍ଲିୟସ୍, ଏଇଟା ହେଲା ସେଲ୍, ସେଲ୍ ଭିତରେ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଭିତରେ ଆଉ ଗୋଟେ ଜିନିଷ ଥାଏ ନ୍ୟୁକ୍ଲିଓଲସ୍, ଯେଉଁଟାକି ତୁମର ପ୍ରୋକ୍ୟାରିଓଟିରେ ନଥାଏ, ତା ସହିତ କ୍ରୋମୋଜୋମ୍ ମଧ୍ୟ ନଥାଏ। କିନ୍ତୁ ଗୋଟିଏ ବୃତ୍ତାକାର ଡିଏନ୍ଏ ଅଣୁ ରହିଥାଏ। କିନ୍ତୁ ପ୍ରୋକାରିଓଟିକ୍ରେ କ'ଣ ଥାଏ? ଗୋଟେ ଡିଏନ୍ଏ ଅଣୁ ଥାଏ, ଯେଉଁଟାକି ଗୋଟେ ବୃତ୍ତାକାର। ଠିକ୍ ଅଛି। ତାହେଲେ କ'ଣ ଅଛି ପ୍ରୋକାରିଓଟିକ୍ରେ? କ'ଣ ନାହିଁ? ସୁସଂଗଠିତ ନ୍ୟଷ୍ଟି ନାହିଁ, କ୍ରୋମୋଜୋମ୍ ନାହିଁ, ନ୍ୟୁକ୍ଲିଓଲସ୍ ନାହିଁ, କିନ୍ତୁ ଅଛି କ'ଣ? ଗୋଟେ ବୃତ୍ତାକାର ଡିଏନ୍ଏ ଅଣୁ। ସେହି ପ୍ରକାରର ନ୍ୟଷ୍ଟିକୁ କ'ଣ କୁହାଯାଏ? ପ୍ରୋକାରିଓଟିକ୍ ନ୍ୟୁକ୍ଲିୟସ୍ ବା ପ୍ରାକ୍ନେଷ୍ଟୀୟ। ଅନ୍ୟଟି ହେଲା ସୁନେଷ୍ଟୀୟ କୋଷ, ଯେଉଁଥିରେ କି ତୁମର ଗୋଟେ ସୁସଂଗଠିତ ନ୍ୟଷ୍ଟି ଥାଏ ଏବଂ ସେଥିରେ କ'ଣ ଥାଏ? କ୍ରୋମୋଜୋମ୍ ଥାଏ ଏବଂ ନ୍ୟୁକ୍ଲିୟସ୍ ମଧ୍ୟ, ନ୍ୟୁକ୍ଲିଓଲସ୍ ମଧ୍ୟ ଥାଏ। ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷର ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଥାଏ। ମାନେ ଗୋଟେ କୋଷର ତୁମର ଇନିସିଆଲ ଷ୍ଟେଜରେ ତା ଭିତରେ ଦେଖିବ, ଏମିତି କୋଷ ଜାଲିକା ଗୁଡ଼ିକ ଏମିତି ଥାଏ। ଠିକ୍ ଅଛି, ଯାହାକୁ କ'ଣ କୁହାଯାଏ? କ୍ରୋମାଟିନ୍ ଜାଲିକା। କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରିଥାଏ, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ତାହେଲେ କ୍ରୋମୋଜୋମ୍ ଏବେ ତୁମେମାନେ ବୁଝିପାରିଥିବ। କ୍ରୋମୋଜୋମ୍ କେଉଁଥିରୁ ତିଆରି ହୁଏ? କ୍ରୋମାଟିନ୍ ଜାଲିକାରୁ। କ୍ରୋମାଟିନ୍ ଜାଲିକା କେଉଁଥିରେ ଥାଏ? ତୁମର ଗୋଟେ ଜୀବକୋଷର ପ୍ରାଥମିକ ଅବସ୍ଥାରେ ତୁମର ଏହିପରିକା ଜାଲିକା ଷ୍ଟ୍ରକ୍ଚର ଥାଏ, ଯେଉଁଟାକୁ କୁହାଯାଏ କ୍ରୋମାଟିନ୍। ଏବଂ ସେ କ୍ରୋମାଟିନ୍ଟା କ୍ରୋମୋଜୋମ୍ କେତେବେଳେ ହୁଏ? ଯେତେବେଳେ ତୁମର କୋଷ ବିଭାଜନ ହୁଏ, ମାନେ ସେଲ୍ ଡିଭିଜନ ହୁଏ, ସେହି ସମୟରେ ତୁମର ଏଇ କ୍ରୋମାଟିନ୍ ଜାଲିକା ଗୁଡ଼ା ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରୋମୋଜୋମ୍ରେ ପରିଣତ ହୁଅନ୍ତି ଏବଂ ସେଇ କ୍ରୋମାଟିନ୍ ଜାଲିକା ଗୁଡ଼ିକ କ'ଣ କରନ୍ତି? ସୁସ୍ପଷ୍ଟ ଏବଂ ସ୍ଥୂଳ ରୂପ ଧାରଣ କରନ୍ତି। ପ୍ରତ୍ୟେକ କ୍ରୋମୋଜୋମ୍ ସାଧାରଣ ଭାବେ ମାତ୍ର ଗୋଟିଏ ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହୋଇଥାଏ। ଗୋଟିଏ ପ୍ରକାର ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ମାନେ କୁହାଯାଉଛି ଯେ ତୁମର ଯେଉଁ କ୍ରୋମୋଜୋମ୍ ଅଛି, ପ୍ରତ୍ୟେକ କ୍ରୋମୋଜୋମ୍ରେ ଗୋଟିଏ ହିଁ ଡିଏନ୍ଏ ଥାଏ ଏବଂ ସେଇ ଡିଏନ୍ଏ ଅଣୁର ତୁମର ମାନେ ସେଇ ଡିଏନ୍ଏରେ କ'ଣ ଥାଏ? ତୁମର ଜିନ୍ସ ଥାଏ, ଯାହାକୁ ଗୁଣସୂତ୍ର ବହନ। ମାନେ ଦେଖିବ, ଆମେ କହୁ କି ଏଇ ଛୁଆଟା ପୁରା ତା ମାଆଙ୍କ ପରିକା ହେଇଛି କି ତା ବାପାଙ୍କ ପରିକା ହେଇଛି। ଏଇଟା ଆମେ କାହିଁକି କହୁ? କାହିଁକି ନା ତୁମର ଏଇ ଯେଉଁ କ୍ରୋମୋଜୋମ୍ରେ ଯେଉଁ ଡିଏନ୍ଏ ଥାଏ, ସେ ଡିଏନ୍ଏରେ ଯେଉଁ ଜିନ୍ସ ଥାଏ, ସେଇ ଜିନ୍ସ ଗୁଡ଼ିକ ତୁମର ପ୍ୟାରେଣ୍ଟସ୍ଙ୍କ ଠାରୁ ଚାଇଲ୍ଡକୁ ଆସିଥାଏ। ତେଣୁ ବେଳେବେଳେ ଦେଖିଥିବ ତୁମର ଜେଜେବାପାଙ୍କ ପରିକା ହୋଇଥାନ୍ତି। ସେଇଟା କାହିଁକି? ଜେଜେବାପାଙ୍କ ଠାରୁ ବାପାଙ୍କୁ ଆସିଥାଏ ଏବଂ ବାପାଙ୍କ ଠାରୁ ଛୁଆକୁ ଆସିଥାଏ। ତେଣୁକରି ଏ ଯେଉଁ ଜିନ୍ସ ଟ୍ରାନ୍ସଫର୍ ହୁଏ, ସେ ଯେଉଁ ଗୁଣସୂତ୍ର ବହନ କରିଥାଏ, ମାନେ ସେ ଜିନ୍ସରେ ଆମର ଗୁଣ ସବୁ ରହିଥାଏ। ମାନେ ସେଇଟା ପିଲାଟା ଦେଖିବାକୁ କେମିତି ହେବ, ତାର ଗୁଣରେ କେମିତି ହେବ, ସବୁ ଜିନିଷ ତାର ସେଇ ଜିନ୍ସ ଉପରେ ଡିପେଣ୍ଡ କରିଥାଏ, ମାନେ ମୋଷ୍ଟଲି ଜିନ୍ସ ଉପରେ ଡିପେଣ୍ଡ କରିଥାଏ। ତେଣୁ ପ୍ରତ୍ୟେକ ଜାତିର ଜୀବମାନଙ୍କ ପାଇଁ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ଥାଏ। ମାନେ ମଣିଷର କ୍ରୋମୋଜୋମ୍ର ସଂଖ୍ୟା ସବୁବେଳେ ଏକା। କେତେ ପେୟାର୍ସ ଅଫ୍ କ୍ରୋମୋଜୋମ୍ ଅଛି, ମୋତେ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଅ, ମଣିଷମାନଙ୍କର କେତେ ପେୟାର୍ସ ଅଫ୍ କ୍ରୋମୋଜୋମ୍ ଥାଏ। ସେହିପରି ତୁମର କୁକୁରମାନଙ୍କର କ୍ରୋମୋଜୋମ୍ ସଂଖ୍ୟା ଅଲଗା ଥିବ, ଅଲଗା ପ୍ରାଣୀମାନଙ୍କର ଅଲଗା ଥିବ। ଠିକ୍ ଅଛି, ଏଇଠି ସମାପ୍ତ ହେଲା ଆମର ନ୍ୟୁକ୍ଲିୟସ୍। ଏବେ ଆମେ ପଢ଼ିବା କ୍ରୋମୋଜୋମ୍। ଆମେ ପଢ଼ିଲେ ପ୍ରାକ୍ନେଷ୍ଟୀୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ। ପଢ଼ିଲେ ଏଇଟା, ପ୍ରାକ୍ନେଷ୍ଟୀୟରେ ତୁମର ସେ ଯେଉଁ କ୍ରୋମୋଜୋମ୍ସ ନଥାଏ, କିନ୍ତୁ କେଉଁଥିରେ ଥାଏ? ସୁନେଷ୍ଟୀୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ମୁଁ କହିଲି ତୁମର କ୍ରୋମୋଜୋମ୍ ଭିତରେ ଥାଏ ଡିଏନ୍ଏ, ଡିଏନ୍ଏ ଭିତରେ ଥାଏ ଜିନ୍ସ। ଠିକ୍ ଅଛି, ଯେଉଁଟାକି ତୁମେ ଗୋଟେ ମଣିଷର ମାନେ କ୍ରାଇଟେରିଆକୁ ସେ ଡିଫାଇନ୍ କରେ, ମଣିଷଟି କିପରି ଦେଖାଯିବ, ତାର ମାନେ ବ୍ୟବହାର କିପରି ହେବ, ତାର ଗୁଣ କିପରି ହେବ। କ୍ରୋମୋଜୋମ୍ ଦୁଇଟି ଏକ ସୂତ୍ର ମଧ୍ୟରେ ଥିବା ସେଣ୍ଟ୍ରୋମିୟର ଦ୍ୱାରା ସଂଯୋଜିତ ହୋଇଥାଏ। ମାନେ କ୍ରୋମୋଜୋମ୍ଟା ଏମିତି ଦୁଇଟି ପେୟାରରେ ଥାଏ। ଠିକ୍ ଅଛି, ଏମିତି ଦୁଇଟା ପେୟାରରେ ଥାଏ, ତାକୁ କୁହାଯାଏ କ୍ରୋମୋଟିଡ୍ ଏବଂ ସେଇଟା ଏମିତି ଜଏନ୍ ହୋଇଥାଏ, ଯାହାକୁ କୁହାଯାଏ ସେଣ୍ଟ୍ରୋମିୟର। ପ୍ରତ୍ୟେକ ଏକକ ସୂତ୍ର କ୍ରୋମୋଟିଡ୍ ସାଧାରଣ ଭାବେ ଡିଏନ୍ଏ ଅଣୁ ଏବଂ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ। ମାନେ ତୁମର ସେ ଯେଉଁ କ୍ରୋମୋଟିଡ୍ଟି କାହା ଦ୍ୱାରା ଗଠିତ? ସେଥିରେ ଡିଏନ୍ଏ ଥାଏ। ଡିଏନ୍ଏର ଫୁଲ୍ ଫର୍ମ ମୋତେ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭୁଲ ଥିବ ମୁଁ ସଠିକ୍ ଉତ୍ତରଟି ଦେବି। ତେବେ ଏଇ କ୍ରୋମାଟିଡ୍ରେ କ'ଣ ଥାଏ? DNA ଅଣୁ ଥାଏ ଏବଂ ଦ୍ୱିତୀୟଟି କ'ଣ ଥାଏ? ହିଷ୍ଟୋନ୍ ପ୍ରୋଟିନ୍ ଥାଏ। DNA ଅଣୁ ମୁଖ୍ୟତଃ ତିନି ପ୍ରକାରର ବିଭିନ୍ନ ଅଣୁ ସହିତ ସଂଯୋଜିତ ହୋଇ ଗଠିତ ହୋଇଥାଏ। କ'ଣ ସେ ତିନି ପ୍ରକାରର ଅଣୁ ଯେଉଁଥିରେ DNA ତିଆରି ହୋଇଥାଏ? ପ୍ରଥମଟା ହେଉଛି ପେଣ୍ଟୋଜ୍ ସୁଗାର ବା ଯାହାକୁ କୁହାଯାଏ ପଞ୍ଚ ଅଙ୍ଗାରକୀୟ ଶର୍କରା। ଦ୍ୱିତୀୟଟି ହେଉଛି ନାଇଟ୍ରୋଜେନସ୍ ବେସ୍ ବା ଯବକ୍ଷାରୀୟ କ୍ଷାରକ। ତୃତୀୟଟି ହେଉଛି ତୁମର ଫସ୍ଫେଟ୍। ପ୍ରତ୍ୟେକ DNA ଅଣୁରେ ଥିବା ଏହି ପେଣ୍ଟୋଜ୍ ସୁଗାର ଗୋଟିଏ ଅମ୍ଳଜାନ ଅଣୁର ଉପସ୍ଥିତିରେ ତୁମର କ'ଣ ତିଆରି କରେ? ରାଇବୋଜ୍ ସୁଗାର। ମାନେ ତୁମର ଏଇ ଯେଉଁ ପେଣ୍ଟୋଜ୍ ସୁଗାର ଅଛି DNAରେ, ସେ କାହା ସହିତ ମିଶିବ? ମିଶିବ ଅକ୍ସିଜେନ୍ ସହିତ କରିକି କ'ଣ ତିଆରି କରିବ? ରାଇବୋଜ୍ ସୁଗାର। ଏବଂ ଅମ୍ଳଜାନର ଅନୁପସ୍ଥିତିରେ କ'ଣ ତିଆରି କରିବ? ଡିଅକ୍ସି ରାଇବୋଜ୍ ସୁଗାର। ଠିକ୍ ଅଛି। ଯଥାକ୍ରମେ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଏବଂ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ର ସଂରଚନା ହୋଇଥାଏ। ତାହେଲେ ଏଇଠି କ'ଣ ହେଲା? ତୁମର ଯେଉଁ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଏବଂ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ର ତିଆରି କିପରି ହୋଇଥାଏ? ତୁମର କ'ଣ ହୁଏ? ପ୍ରତ୍ୟେକ DNA ଅଣୁରେ ଥିବା ଏଇ ଯେଉଁ ପେଣ୍ଟୋଜ୍ ସୁଗାର ଅମ୍ଳଜାନ ଅଣୁର ଉପସ୍ଥିତିରେ ରାଇବୋଜ୍ ଶର୍କରା ଏବଂ ଅମ୍ଳଜାନର ଅନୁପସ୍ଥିତିରେ ଡିଅକ୍ସି ରାଇବୋଜ୍ ଶର୍କରା ଯଥାକ୍ରମେ ଡିଅକ୍ସି ମାନେ ତୁମର ଏଇ ଯେଉଁ DNAର ଯେଉଁ ପେଣ୍ଟୋଜ୍ ସୁଗାର ଅଛି, ଅକ୍ସିଜେନ୍ ସହିତ ମିଶିକି ତିଆରି କରିବ ରାଇବୋଜ୍ ସୁଗାର, ସେଇଟା ପୁଣି ତିଆରି କରିବ ରାଇବୋନ୍ୟୁକ୍ଲିକ୍ ଏସିଡ୍। ସେଇଭଳି ଅକ୍ସିଜେନର ଅନୁପସ୍ଥିତିରେ ପେଣ୍ଟୋଜ୍ ସୁଗାର ତିଆରି କରିବ ଡିଅକ୍ସି ରାଇବୋଜ୍ ସୁଗାର ଏବଂ ସେଇଟା ତିଆରି କରିବ ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ସେହିପରି ତୁମର ଯେଉଁ ନାଇଟ୍ରୋଜେନସ୍ ବେସ୍ ବା ଯବକ୍ଷାରୀୟ କ୍ଷାରକ ଅଛି, ସେଇଟା ହେଉଛି ତୁମର ଚାରି ପ୍ରକାରର କ୍ଷାରକକୁ ନେଇ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା ଆଡେନାଇନ୍, ଗୁଆନାଇନ୍, ସାଇଟୋସାଇନ୍ ଏବଂ ଥାୟାମାଇନ୍। ପ୍ରତ୍ୟେକଟି DNA ଅଣୁ ଏହି ଚାରି ପ୍ରକାରର କ୍ଷାରକକୁ ନେଇ ସଂଗଠିତ ହେଲା ବେଳେ, ମାନେ ଏଠି କ'ଣ କୁହାଯାଇଛି? DNAର ଏଇ ଚାରି ପ୍ରକାରର ଯବକ୍ଷାରୀୟ କ୍ଷାରକ ଥାଏ। ସେହିପରି RNAରେ କ'ଣ ଥାଏ? ତୁମର ଏଇ ଥାୟାମାଇନ୍ କ୍ଷାରକଟି ନଥାଏ, ତା ବଦଳରେ ଥାଏ ୟୁରାସିଲ୍। ମାନେ ଏଇଠି ତୁମର ଗୋଟେ DNA ଆଉ RNA ଭିତରେ ଡିଫରେନ୍ସଟା କହିଛି। ତାହେଲେ ତୁମେମାନେ ମୋତେ DNA ଆଉ RNAର ଫୁଲ୍ ଫର୍ମଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯେଉଁ ଏକକ ସୂତ୍ରରେ କ୍ରୋମାଟିଡ୍ରେ ପଞ୍ଚ ଅଙ୍ଗାରକୀୟ ଶର୍କରା ଏବଂ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ମାନେ ଯେଉଁ କ୍ରୋମାଟିଡ୍ରେ ତୁମର ଏଇ ଯେଉଁ ପେଣ୍ଟୋଜ୍ ସୁଗାର ଆଉ ଯବକ୍ଷାରୀୟ କ୍ଷାରକ ଥାଏ, ତାକୁ କ'ଣ କୁହାଯାଏ? ନ୍ୟୁକ୍ଲିଓସାଇଡ୍। ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହୋଇ କ'ଣ ତିଆରି ହୁଏ? ନ୍ୟୁକ୍ଲିଓଟାଇଡ୍। ଠିକ୍ ଅଛି। ମାନେ ତୁମର କ୍ରୋମାଟିଡ୍ରେ ଯେଉଁ ପେଣ୍ଟୋଜ୍ ସୁଗାର ଆଉ ତୁମର ଯବକ୍ଷାରୀୟ କ୍ଷାରକକୁ ନେଇ କ'ଣ ଗଠିତ ହୁଏ? ନ୍ୟୁକ୍ଲିଓସାଇଡ୍। ସେ ନ୍ୟୁକ୍ଲିଓସାଇଡ୍ରେ ତୁମର ଯେତେବେଳେ ଫସ୍ଫେଟ୍ ମିଶିଯାଏ, ସେଇଟା ହେଇଯାଏ ନ୍ୟୁକ୍ଲିଓଟାଇଡ୍। ଓକେ। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ ଏବଂ ସେହି ସଂଖ୍ୟାକୁ ଦ୍ୱିଗୁଣିତ ଓ ଅଗୁଣିତ ଭାବରେ ଧରାଯାଏ। ମାନେ କୁହାଯାଉଛି ଯେ ତୁମର ସେଲ୍ରେ, ଜୀବର ପ୍ରତ୍ୟେକ ସେଲ୍ରେ ତୁମର ମାନେ କ୍ରୋମୋଜୋମ୍ର ସଂଖ୍ୟା ହେଉଛି କନଷ୍ଟାଣ୍ଟ, ନିର୍ଦ୍ଦିଷ୍ଟ, ଏବଂ ତାର ଦୁଇ ଗୁଣକୁ କୁହାଯାଏ ଡିପ୍ଲଏଡ୍ 2n ଏବଂ ତାର ମାନେ ଗୋଟେ ସେଟ୍କୁ କୁହାଯାଏ ହାପ୍ଲଏଡ୍ ବା ଏନ୍। ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ ସେଲ୍ରେ ଦେଖାଯାଏ ଏବଂ ଏକ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁଠି ଦେଖାଯାଏ? ଜର୍ମ ସେଲ୍ ବା ଜନନରେ। ଠିକ୍ ଅଛି। ତାହେଲେ ଏଇଠି ତୁମର କାହାର ଡିଫରେନ୍ସ କୁହାହେଲା? ସୋମାଟିକ୍ ସେଲ୍ ବା ସୋମାଟିକ୍ କୋଷ, ଜର୍ମ ସେଲ୍ ବା ଜନନ କୋଷ, ତା ଭିତରେ ଡିଫରେନ୍ସ କ'ଣ? ତୁମର ସୋମାଟିକ୍ ସେଲ୍ରେ 2n number of chromosomes ଦେଖାଯାଏ ଏବଂ ଜର୍ମ ସେଲ୍ରେ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଦେଖାଯାଏ। କ୍ରୋମୋଜୋମ୍ର ଆକାର ବିଷୟରେ ଜ୍ଞାନ ଆହରଣ ପାଇଁ ଆମକୁ କୋଷର ସମବିଭାଜନ କିମ୍ବା ଅର୍ଦ୍ଧ ବିଭାଜନକୁ ନିରୀକ୍ଷଣ କରିବାକୁ ପଡ଼ିବ। ମାନେ ଦେଖ, ଆମେ ଆଗରୁ ପଢ଼ିଲେ ତୁମର କୋଷର ପ୍ରାଥମିକ ଅବସ୍ଥାରେ ତୁମର କ୍ରୋମୋଜୋମ୍ସ ନଥାଏ। ସେଟା କେମିତି ଥାଏ? ସେଟା କ୍ରୋମାଟିନ୍ ଜାଲିକା ଭାବରେ ଥାଏ। ଏବଂ ସେଟା କ୍ରୋମୋଜୋମ୍ କେତେବେଳେ ହୁଏ? ଯେତେବେଳେ ତୁମର ସେଲ୍ଟା ଡିଭିଜନ୍ ହେବ ବା କୋଷ ବିଭାଜନ ହେବ, ସେହି ସମୟରେ ସେଇଟା କ୍ରୋମୋଜୋମ୍ରେ ପରିଣତ ହେବ। ତେଣୁକରି ଓଭିୟସଲି ଆମକୁ ଯେତେବେଳେ କ୍ରୋମୋଜୋମ୍ର ଆକାର ଦେଖିବାର ଅଛି, ଆମକୁ କେଉଁ ସମୟରେ ଆମେ ଦେଖିପାରିବା? ଯେତେବେଳେ କୋଷର ବିଭାଜନ ହେବ। କାରଣ ଏହି ବିଭାଜନ ସମୟରେ ହିଁ କ୍ରୋମୋଜୋମ୍ ଗୁଡ଼ିକ କୁନ୍ତଳନ ହୋଇ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। କୋଷ ବିଭାଜନର ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜୋମ୍କୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ଥାଏ। ମାନେ ତାହେଲେ ତୁମର ଏଇ ଯେଉଁ କ୍ରୋମୋଜୋମ୍ସ ଗୁଡ଼ିକ ପେୟାରରେ ଥାଆନ୍ତି ବୋଲି କେଉଁ ଫେଜ୍ରେ ଜଣାଯିବ? ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ, ସେଇଟା ହେଉଛି ତୁମର ମେଟାଫେଜ୍ ଷ୍ଟେଟ୍ରେ। ଏହି ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ୍ କେବଳ କୋଷ ବିଭାଜନ ସମୟରେ ହିଁ ପରିଲକ୍ଷିତ ହୋଇଥାଏ। ମାନେ ତୁମର କ୍ରୋମୋଜୋମ୍ଟା କାହାକୁ କୁହାଯାଏ? ଏଇ ଦୁଇଟା ପେୟାରକୁ କୁହାଯିବ କ୍ରୋମୋଜୋମ୍। କିନ୍ତୁ ଏଇ ଦୁଇ ଜଣଙ୍କୁ ମିଶେଇଲେ ଆମେ କହିବା କ୍ରୋମୋଜୋମ୍, କିନ୍ତୁ ଗୋଟେକୁ କ'ଣ କହିବା? କ୍ରୋମାଟିଡ୍। କ୍ରୋମୋଜୋମ୍ କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମ୍କୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ମାନେ ଏ ଯେଉଁ କ୍ରୋମୋଜୋମ୍କୁ ଯେଉଁ ଯୋଡ଼ିଛି, ଯେଉଁଟା ସେଣ୍ଟ୍ରୋମିୟର, ତାର ଅବସ୍ଥିତି ଅଲଗା ଅଲଗା ପ୍ରକାର ହେଇଥାଏ। କେବେ ଏଇଠି ଜଏନ୍ ହେଇପାରନ୍ତି, କେବେ ଏଇଠି ଜଏନ୍ ହେଇପାରନ୍ତି, କେବେ ମଝିରେ ଜଏନ୍ ହେଇପାରନ୍ତି, କେବେ ଏଇଠି ଜଏନ୍ ହେଇପାରନ୍ତି। ତେଣୁକରି ସେହି ପ୍ରକାରରେ ତୁମ କ୍ରୋମୋଜୋମ୍କୁ ଅଲଗା ଅଲଗା ଭାବରେ ବିଭକ୍ତ କରାଯାଇଛି। କ୍ରୋମୋଜୋମ୍ର ଅଗ୍ରଭାଗକୁ ଟେଲୋମିୟର କୁହାଯାଏ। ଏ ଯେଉଁ ଅଗ୍ରଭାଗକୁ କୁହାଯାଏ ଟେଲୋମିୟର। ଟେଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ରହିବା ସମ୍ଭବପର ହୋଇଥାଏ। ମାନେ ତୁମର ଯେଉଁ ନ୍ୟୁକ୍ଲିୟସ୍ ଭିତରେ ତୁମର ଦେଖ, ମନେ ରଖ, କ୍ରୋମୋଜୋମ୍ କେଉଁଠି ଥାଏ? ନ୍ୟୁକ୍ଲିୟସ୍ ଭିତରେ ଥାଏ। କ୍ରୋମୋଜୋମ୍ ଭିତରେ କ'ଣ ଥାଏ? DNA ଥାଏ। DNA ଭିତରେ କ'ଣ ଥାଏ? ଜିନ୍ସ ଥାଏ। ସେ ଜିନ୍ସଟା ହିଁ ତୁମର ପ୍ୟାରେଣ୍ଟସ୍ଙ୍କ ଠାରୁ ଚାଇଲ୍ଡଙ୍କ ଦେହକୁ ଯାଇଥାଏ। ତେବେ ସେ ଯେଉଁ ନ୍ୟୁକ୍ଲିୟସ୍ ଭିତରେ ତୁମର ଏଇଠି କ୍ରୋମୋଜୋମ୍ ରହିଛି, ସେ କ୍ରୋମୋଜୋମ୍ଟା ଏମିତି ଅଲଗା ଅଲଗା ଯେଉଁ କ୍ରୋମୋଜୋମ୍ ଯୋଡ଼ି କାହିଁକି ହେଇଯାଉନାହିଁ? କାହିଁକି ନା ଏଇ ତାର ଏଇ ଯେଉଁ ଟେଲୋମିୟର ପୋର୍ସନ୍ ପାଇଁ ସେଇଟା ଯୋଡ଼ି ହେଇପାରୁନାହିଁ। ତେବେ ଏଇଠି ଆମେ ଗୋଟେ ଡିଫରେନ୍ସ ଦେଖିବା ପ୍ରାକ୍ନେଷ୍ଟୀୟ ଏବଂ ସୁନେଷ୍ଟୀୟ କୋଷ, ଯେଉଁଟା ମୁଁ ଆଗରୁ ବି କହିସାରିଛି, ପ୍ରୋକ୍ୟାରିଓଟିକ୍ ଏବଂ ୟୁକ୍ୟାରିଓଟିକ୍। ଆଉ ଥରେ ଆମେ ତାର ଦେଖିନେବା। ତୁମର ପ୍ରୋକ୍ୟାରିଓଟିକ୍ରେ କୋଷ ଅଙ୍ଗିକା ନଥାଏ, ଠିକ୍ ଅଛି, ଏବଂ ସୁନେଷ୍ଟୀୟରେ ସମସ୍ତ କୋଷ ଅଙ୍ଗିକା ଥାଏ, ଯେପରି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡିଜ୍, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏବଂ ଏ କୋଷ ଅଙ୍ଗିକା ଗୁଡ଼ିକ ତୁମର ସୁସଂଗଠିତ, ମାନେ ଯାହାର ଗୋଟେ ଅର୍ଗାନାଇଜ୍ ଗୋଟେ ରୂପ ଅଛି, ଆକାର ଅଛି, ସେଗୁଡ଼ିକର ସୁନିର୍ଦ୍ଦିଷ୍ଟ କାର୍ଯ୍ୟ ଅଛି ଏବଂ ସେମାନେ ଝିଲ୍ଲି ଦ୍ୱାରା ଆବୃତ, ତାଙ୍କର ମେମ୍ବ୍ରେନ୍ ଥାଏ। ଆଉ ଏମାନଙ୍କର ତ କୋଷ ଅଙ୍ଗିକା ହିଁ ନଥାଏ, ଆଉ ଝିଲ୍ଲି କେଉଁଠୁ ଆସିବ, ରାଇଟ୍? ତାପରେ ପ୍ରୋକ୍ୟାରିଓଟିକ୍ର ତୁମର ଯେଉଁ ନ୍ୟୁକ୍ଲିୟସଟି ସୁସଂଗଠିତ ନୁହେଁ। ସୁସଂଗଠିତ ନୁହେଁ ମାନେ କ'ଣ? ତାର ଗୋଟେ କିଛି ମାନେ ଗୋଟେ ନିର୍ଦ୍ଦିଷ୍ଟ କିଛି ସେପ୍ ନଥାଏ, ତାର କିଛି ମେମ୍ବ୍ରେନ୍ ନଥାଏ, ତାର କିଛି ଆକାର ନଥାଏ। କିନ୍ତୁ ମାନେ ନ୍ୟୁକ୍ଲିୟସ୍ ଥାଏ, ବଟ୍ ଆମେ ତାକୁ ଗୋଟେ ସଂଗଠିତ ନ୍ୟୁକ୍ଲିୟସ୍ ବୋଲି କହିପାରିବା ନାହିଁ। କିନ୍ତୁ ଆମେ ଯେଉଁଠି ମାନେ ସୁନେଷ୍ଟିୟରେ ଦେଖିଛେ, ଗୋଟେ ସୁସଂଗଠିତ ନ୍ୟୁକ୍ଲିୟସ୍ ଥାଏ। ଆଉ ଆର ନ୍ୟଷ୍ଟିରେ ପ୍ଲାଜମା ମେମ୍ବ୍ରେନ୍ ନ ସରି ନ୍ୟୁକ୍ଲିୟର ମେମ୍ବ୍ରେନ୍ ନଥାଏ, ଝିଲ୍ଲି ନଥାଏ। କିନ୍ତୁ ଏଇ ଯେଉଁ ନ୍ୟୁକ୍ଲିୟସରେ ତୁମର ନ୍ୟୁକ୍ଲିୟର ମେମ୍ବ୍ରେନ୍ ବା ଝିଲ୍ଲି ରହିଥାଏ। ଏବଂ ଏଥିରେ ଆମେ ପଢ଼ିଛେ ତୁମର କ୍ରୋମୋଜୋମ୍ ନଥାଏ, କିନ୍ତୁ କ'ଣ ଥାଏ? ଗୋଟେ ଗୋଲାକାର DNA ଅଣୁ ଥାଏ। କିନ୍ତୁ ଏଥିରେ ତୁମର କ୍ରୋମୋଜୋମ୍ ଭିତରେ ଏଇ ଯେଉଁ DNA ଗୁଡ଼ିକ ସଂଗଠିତ ହୋଇ ରହିଥାନ୍ତି। ଏବେ ଆମେ ପଢ଼ିବା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ଡିଫରେନ୍ସ, ଠିକ୍ ଅଛି। ତୁମର ଉଦ୍ଭିଦ କୋଷ ଗୁଡ଼ିକ ଅପେକ୍ଷାକୃତ ବଡ଼, ଏମାନେ ଅପେକ୍ଷାକୃତ ସାନ। ତୁମର ଉଦ୍ଭିଦ କୋଷରେ କ'ଣ ଥାଏ? କୋଷ ଭିତ୍ତି ରହିଥାଏ, ଯେଉଁଟାରେ କି ଏଥିରେ କୋଷ ଭିତ୍ତି ନଥାଏ, କିନ୍ତୁ କୋଷ ଝିଲ୍ଲି ଉଭୟରେ ଥାଏ, ପ୍ଲାଜମା ମେମ୍ବ୍ରେନ୍ ଉଭୟରେ ଥାଏ, ସେଲ୍ ୱାଲ୍ କେବଳ ତୁମର ଉଦ୍ଭିଦ କୋଷରେ ଥାଏ। ଏଥିରେ ଯେଉଁ ଭ୍ୟାକ୍ୟୁଲ୍ସ ବା ରସଧାନୀ ଗୁଡ଼ିକ ସେମାନେ ସ୍ଥାୟୀ, ଏମାନେ ଅସ୍ଥାୟୀ। ଏବଂ ସେଗୁଡ଼ା କେଉଁଥିରେ ଦେଖାଯାଏ? କେବଳ ଆଦି ପ୍ରାଣୀମାନଙ୍କରେ ଦେଖାଯାଏ। ଏଥିରେ ପ୍ଲାଷ୍ଟିଡ୍ସ ଦେଖାଯାଏ, ଏଥିରେ ପ୍ଲାଷ୍ଟିଡ୍ସ ଦେଖାଯାଏ ନାହିଁ। ଏଥିରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ, ଏଥିରେ ସେଣ୍ଟ୍ରୋଜୋମ୍ ଥାଏ। ତେବେ ଏବେ ବୁଝିଗଲ? ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଅ କେଉଁ ଦୁଇଟି ସେଲ୍ ଅର୍ଗାନେଲ୍ ଅଛି ବା କୋଷ ଅଙ୍ଗିକା ରହିଛି ଯେଉଁମାନଙ୍କର ନିଜର DNA ଥାଏ, ଅର୍ଦ୍ଧଂ ସ୍ୱୟଂଚାଳିତ ଅଙ୍ଗିକା ତାକୁ କୁହାଯାଏ କାହିଁକି? ସେଥିରେ DNA ଥାଏ ଏବଂ ରାଇବୋଜୋମ୍ ଥାଏ। ମୋତେ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଯଦି ତୁମେମାନେ କହିବ, ମୁଁ ପ୍ରଶ୍ନାବଳୀ ମଧ୍ୟ ମାନେ ତୁମକୁ ଡିସ୍କସ୍ କରିବି, କିନ୍ତୁ ମୁଁ ଏତେ ଭଲରେ ବୁଝାଉଛି, ମୁଁ ଆଶା କରୁଛି ତୁମେମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ନିଜେ ଦେଇପାରିବ। ତଥାପି ଯଦି କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ତୁମମାନଙ୍କୁ କିଛି ଡିଫିକଲ୍ଟି ହୁଏ, ମୋତେ ନିଶ୍ଚୟ ଜଣାଅ କମେଣ୍ଟ ସେକ୍ସନରେ। ମୁଁ ଏ କ୍ୱେଶ୍ଚିନ୍ ଗୁଡ଼ିକୁ ମଧ୍ୟ ତୁମମାନଙ୍କ ସହିତ ଡିସ୍କସନ୍ କରିବି। Thank you so much. ତେବେ ଭିଡ଼ିଓଟିକୁ ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର, ଅନ୍ୟମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ତୁମେମାନେ ଉପକୃତ ହେବ, ତା ସାଙ୍ଗରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। Thank you so much.